ପାହାଡ଼ି ରାଜ୍ୟରେ ପ୍ରଳୟର ଚିତ୍ର। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ। ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଯୋଗୁଁ ସ୍ଥିତି ସାଂଘାତିକ। ଭୂସ୍ଖଳନ ଯୋଗୁଁ ସିମଲାର ଏକ ଶିବ ମନ୍ଦିର ଧସି 9 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି 20ରୁ 25 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି।
लोगों की जिंदगियां फंसी है, उनको मॉनिटर करने के बाद, खुद रेस्क्यू ऑपरेशन देखने के बाद ही आगे का कार्यक्रम बनाऊंगा।
15 अगस्त के जितने भी कार्यक्रम, क्या वो स्थगित हो जाएंगे?
नहीं, देखिए, आज़ादी का दिवस है, उसको स्थगित नहीं किया जाता।
केवल तिरंगा।
हम इस चुनौती का सामना भी करेंगे और उन वीर सपूतों को भी नमन करते हैं जिन्होंने हमें देश की गुलामी की जंजीरों से आज़ादी दिलाई है, वो भी हम करेंगे। लेकिन पहले जीवन बचाना मकसद है। अभी 15 दिवस के लिए हमारे पास 18 घंटे हैं। पहले उन जीवन को बचाएंगे और 15 दिवस को भी हम वो झंडा फहराएंगे।
Thank you.
ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଏବେ ଜଳ ପ୍ରଳୟ ମଧ୍ୟ ଦେଖାଦେଇଛି ଏକ ପ୍ରକାର। ଇଏ ଜୁନ୍ର ମାସରୁ ହିଁ ଆରମ୍ଭ ହେଲାଣି ବର୍ଷା ବିତ୍ପାତ ଏବଂ ଯେଉଁଠି ବନ୍ୟା ସ୍ଥିତି ମଧ୍ୟ ଦେଖାଯାଉଛି। ଅନେକ ସ୍ଥାନରେ ଲୋକ, ପର୍ଯ୍ୟଟକ ମଧ୍ୟ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ବିଭିନ୍ନ ସ୍ଥାନରେ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ରାସ୍ତାଘାଟ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଉଛି, ଯେହେତୁ ରାସ୍ତାଘାଟ ଅନେକ ସ୍ଥାନରେ ଖରାପ ରହିଛି। ସୋଲନ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ଫସି ରହିଥିବା ଅନ୍ୟ 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଶୋଇଥିବା ବର୍ଷା ହୋଇଥିଲା ଏବଂ ସାରା ରାଜ୍ୟରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ପ୍ରବଳ ବର୍ଷା ପରେ ସବୁ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକ ଅତ୍ୟଧିକ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ରାଜ୍ୟର 621 ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମଣ୍ଡି ଜିଲ୍ଲାରେ ସର୍ବାଧିକ 236 ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ସିମଲା ଚଣ୍ଡିଗଡ଼ ହାଇୱେରେ ମଧ୍ୟ ଗତ 2 ସପ୍ତାହ ଧରି ଗାଡ଼ି ମଟର ଚଳାଚଳ ପ୍ରଭାବିତ ହୋଇଛି। ହମିରପୁର ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ବନ୍ୟା ଯୋଗୁଁ ଅତିମାତ୍ରାରେ ପ୍ରଭାବିତ ହୋଇଛି। ନଦୀ କୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜୁନ୍ 24ରୁ ହିମାଚଳ ପ୍ରଦେଶରେ ବର୍ଷା ବନ୍ୟାଜନିତ ସ୍ଥିତି ଲାଗି ରହିଛି। ଏବେ ସୁଦ୍ଧା 254 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ 7000 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ଘଟିଛି। ଆସନ୍ତା 3 ଦିନ ଲାଗି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେପଟେ ପଡ଼ୋଶୀ ରାଜ୍ୟ ଉତ୍ତରାଖଣ୍ଡରେ ବି ବର୍ଷା ସହିତ ଭୂସ୍ଖଳନ ସ୍ଥିତି ଲାଗି ରହିଛି। ଏକାଧିକ ରାଜପଥ ଏବଂ ସବୁରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଋଷିକେଶ, ଦେବପ୍ରୟାଗ, ଶ୍ରୀନଗର ହାଇୱେରେ ସଖନୀଧାରରେ ଅନେକ ଗାଡ଼ି ମଟର ଅଟକି ରହିଛି। ଭୂସ୍ଖଳନ ଯୋଗୁଁ କେଦାରନାଥ ପୀଠକୁ ଯିବାକୁ ରାସ୍ତା ମଧ୍ୟ ଜାମ୍ ହୋଇ ରହିଛି। ଶ୍ରଦ୍ଧାଳୁମାନେ ଫସି ରହିଛନ୍ତି। ରେସ୍କ୍ୟୁ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହରିଦ୍ୱାର ନିକଟରେ ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ଦେଖୁଥିଲେ ଯାହା ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଉତ୍ତରାଖଣ୍ଡ, ଏଥିସହିତ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇ ରହିଛି, ରାସ୍ତା କିଭଳି କ୍ଲିୟର କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ଅନେକ ସ୍ଥାନରେ ଲୋକେ ଫସି ରହିଛନ୍ତି, ରେସ୍କ୍ୟୁ ଅପରେସନକୁ କିଭଳି ପ୍ରାୟୋରିଟି ଭିତ୍ତିରେ ଜୋରଦାର କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଧନହାନି, ଜୀବନହାନି, ବିଶେଷ କରି ଲୋକମାନଙ୍କୁ କିଭଳି ବଞ୍ଚାଯାଇପାରିବ ଏବଂ ଯେହେତୁ ଅନେକ ସ୍ଥାନରେ ଭୂସ୍ଖଳନର ରିପୋର୍ଟ ଆସୁଛି, ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି ବାହାରକୁ ଯିବା ପାଇଁ। ଏବଂ ଇଏ ଚିତ୍ର ବିଭିନ୍ନ ସ୍ଥାନରେ ଯେଉଁଠି ଉତ୍ତରାଖଣ୍ଡରେ ଭୂସ୍ଖଳନର ଚିତ୍ର ଆସୁଛି, ହିମାଚଳ ପ୍ରଦେଶରେ ଭୂସ୍ଖଳନର ଚିତ୍ର, ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି, ଫୁଲୁଛି ନଦୀ, କାର୍, ଘର, ତାସ ଘର ଭଳି ଘରଗୁଡ଼ିକ, ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଭାଙ୍ଗି ଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ କାର୍ ମଧ୍ୟ ଭାସି ଯାଉଛି ପାଣିରେ। ଅଧିକ ଆଲୋଚନା ପାଇଁ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବିଶେଷ କରି ପାହାଡ଼ି ରାଜ୍ୟର ଏ ସ୍ଥିତିକି କେମିତି ଦେଖନ୍ତି, ଯେଉଁ ସମୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଏ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ, ଆମେ ବର୍ତ୍ତମାନ ଯେଉଁ ସ୍ଥିତି ଦେଇ ଦୁଇଟି ରାଜ୍ୟ ଯାଉଛି, ଜିଓଗ୍ରାଫିକାଲ କଣ୍ଡିସନ ଆଉ ଜଳବାୟୁ ପରିବର୍ତ୍ତନ କେତେ ମାତ୍ରାରେ ଦାୟୀ ଏଥିପାଇଁ?
ହିମାଳୟରେ ପାଦଦେଶରେ ଅବସ୍ଥିତ ଏଇ ଦୁଇଟି ରାଜ୍ୟ, ତା ସହିତ ଜାମ୍ମୁ କାଶ୍ମୀର ମଧ୍ୟ ଅଛି। ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ବାରମ୍ବାର ଏବେ ଏଭଳି ଦୁର୍ଘଟଣା ଘଟି ଚାଲିଛି ଏବଂ ଏଭଳି ଦୁର୍ଘଟଣା ଦିନକୁ ଦିନ ଅଧିକରୁ ଅଧିକ ସକ୍ରିୟ ହେଉଛି, ବୃଦ୍ଧିପ୍ରାପ୍ତ ହେଉଛି, ଘଟଣା ବଢୁଛି, ସଂଖ୍ୟା ବଢୁଛି, ତୀବ୍ରତା ମଧ୍ୟ ବୃଦ୍ଧି ପାଉଛି। ଆମେ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ପ୍ରମୁଖ ବିଷୟକୁ ଏଥି ନିମନ୍ତେ ଦାୟୀ କରିପାରିବା। ଯେଉଁଭଳି ଭାବରେ ବର୍ତ୍ତମାନ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଘଟୁଛି ବିଶ୍ୱ ସ୍ତରରେ, ସବୁଆଡ଼େ ଏଭଳି ଘଟଣା ଦେଖାଯାଉଛି। କୋଉଠି ଜଙ୍ଗଲରେ ନିଆଁ ଲାଗୁଛି, କୋଉଠି ପ୍ରବଳ ମାତ୍ରାରେ ବର୍ଷା ହଉଛି, ଭୂସ୍ଖଳନ ହଉଛି ଏବଂ ପାହାଡ଼ିଆ ପାର୍ବତ୍ୟାଞ୍ଚଳ ମାନଙ୍କରେ ଏ ଘଟଣା ଅଧିକ ଘଟୁଛି, ଯାହା ବର୍ତ୍ତମାନ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ଦେଖୁଛେ। ଲୋକମାନଙ୍କର ମୃତ୍ୟୁ ଘଟୁଛି। 52ରୁ ଅଧିକ ଲୋକ ମୃତ୍ୟୁ ମୁଖରେ ପଡି ସାରିଲେଣି। ବହୁତ ଲୋକ ସେମିତି ଆଘାତପ୍ରାପ୍ତ ହେଇଛନ୍ତି, ବହୁତ ଧନ ଜୀବନ ହାନି ଘଟୁଛି। ଏଥିପାଇଁ ଜଳବାୟୁ ପରିବର୍ତ୍ତନ ସହିତ ଯେଉଁଭଳି ଭାବରେ ଏ ପାର୍ବତ୍ୟାଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତାର ମଧ୍ୟ ନକାରାତ୍ମକ ପ୍ରଭାବ ପରିବେଶ ଉପରେ ପଡୁଛି। ହଠାତ୍ ଏବେର ଟ୍ରେଣ୍ଡ ହେଇଛି, ମୌସୁମୀ ବର୍ଷା ନିୟମିତ ଭାବରେ ହଉନାହିଁ, ଅନିୟମିତ ଭାବରେ ହଉଛି। ହଠାତ୍ ପ୍ରବଳ ବର୍ଷା ହଉଛି, ବାଦଲ ଫଟା ବର୍ଷା ଯାହାକୁ ଆମେ କହୁଛେ, ଏବଂ ସେଥିରେ ଏତେ ପରିମାଣର ବର୍ଷା ଜଳ ଆସୁଛି ଯାହାକି ସମସ୍ତ ପଥକୁ ସେ କୂଳ ଲଙ୍ଘନ କରୁଛି। ନଦୀରେ ପ୍ରବଳ ବନ୍ୟା ଆସୁଛି, ଯୋଉଥିପାଇଁ ନଦୀ କୂଳରେ ଯୋଉ ଘର ସବୁ ସ୍ଥାପନ କରାଯାଇଛି ସେ ସବୁ ଭାଙ୍ଗି ରୁଜି ଯାଉଛି, ରାସ୍ତାଘାଟ ନଷ୍ଟ ହେଇଯାଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିବାର ଆମେ ଦେଖୁଛେ। ତେଣୁ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଆଗାମୀ ଦିନରେ ଯୋଉ ଲୋକମାନେ ନଦୀକୁ ଲାଗିକି ଘର କରିଛନ୍ତି, ସେମାନେ ଅଧିକ ସତର୍କ ରହିବା ଦରକାର ଏବଂ କିଛି ଆମେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଦରକାର। ବର୍ଷା ଯେତେବେଳେ ଆଇଏମଡି, ଆମର ପାଣିପାଗ, ଭାରତୀୟ ପାଣିପାଗ ବିଭାଗ ତରଫରୁ ଏବେ ରେଡ୍ ଆଲର୍ଟ ଜାରି କରାଯାଇଛି ଉତ୍ତରାଖଣ୍ଡ ପାଇଁ।
ନିଶ୍ଚିତ ଭାବରେ, ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଅନ୍ୟପଟେ ଦେଖାଦେଉଛି ଯେ ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ତା ସହିତ ରାସ୍ତାଘାଟ ସବୁକିଛି ମଧ୍ୟ କ୍ଷତି ହୋଇଛି, ଅର୍ଥାତ୍ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ସ୍ଥାନୀୟ ପ୍ରଶାସନ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛି ଯେ କିଭଳି ଲୋକଙ୍କୁ ସତର୍କ କରାଯାଇପାରିବ, ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। 621ଟି ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଜଳ ପ୍ରଳୟର ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କେତେ ଭୟଙ୍କର ରହିଛି। ଏ ବର୍ଷା ବିତ୍ପାତ ସେଠି କାଳ ସାଜିଛି ସ୍ଥାନୀୟ ଲୋକଙ୍କ ପାଇଁ ଏବଂ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ। ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଯେ କିଭଳି ଘର ଉପରୁ ଥାଇ ସେମାନେ ଭିଡ଼ିଓ ମଧ୍ୟ କରୁଛନ୍ତି, କାହିଁକିନା ସେ ଦୃଶ୍ୟ ମଧ୍ୟ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି, ଆତଙ୍କ ସୃଷ୍ଟି କରିଛି। ତେଣୁ ବିଭିନ୍ନ ସ୍ଥାନରୁ ମଧ୍ୟ ଏ ଚିତ୍ର ଆସିଛି, ଯେଉଁଠିକି ବସ୍, କାର୍ ସବୁକିଛି ପାଣିରେ ଭାସି ଯାଉଛି, ଅର୍ଥାତ୍ ପାଣି ଭିତରେ ବୁଡ଼ି ରହିଛି। ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ୁଛି। ବିଶେଷ କରି ନଦୀ କୂଳିଆ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ରହିଛନ୍ତି ବା ସେଠାରେ ଘର କରିଛନ୍ତି, ସେମାନଙ୍କ ପ୍ରତି ଅଧିକ ବିପଦ ରହିଛି। ତେଣୁକରି ସେମାନେ କିଭଳି ସତର୍କ ରହିବା ଦରକାର ଏହି ସମୟରେ, ସେଥିପାଇଁ ସଚେତନ ମଧ୍ୟ କରାଯାଉଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ଚେତେଇ ଦିଆଯାଉଛି, ସୂଚନା ଜାରି କରାଯାଉଛି ଯେ ବର୍ଷା ଆହୁରି ମଧ୍ୟ ଏଭଳି କିଛି ଦିନ ଲାଗି ରହିବ ଏବଂ ବର୍ଷା ସହିତ ଯେଉଁ ଜଳ ପ୍ରଳୟ ଦେଖାଯାଉଛି, ଅର୍ଥାତ୍ ପାଣି ବର୍ଷାର ସ୍ରୋତ, ସେଇ ପାଣିର ସ୍ରୋତ ମଧ୍ୟ ଅଧିକ ରହୁଛି, ଯାହାକି ଜନବସତି ଆଡ଼କୁ ମଧ୍ୟ ଅନେକ ସମୟରେ ମାଡ଼ି ଆସୁଥିବା ଆମେ ଦେଖୁଛନ୍ତି। ସେଇ ପାହାଡ଼ି ଅଞ୍ଚଳରେ, ଅର୍ଥାତ୍ ଉପରୁ ଯେତେବେଳେ ବହୁତ ଉପରୁ ଏଇ ପାଣି ଝଡ଼ ଭଳି ମାଡ଼ି ଆସୁଛି ଜନବସତି ଆଡ଼କୁ, ଲୋକେ ମଧ୍ୟ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟ ସବୁକିଛି ପାଣି ଭିତରେ ବୁଡ଼ି ରହିଛି ଏବଂ ଯାତାୟାତ ତ ଠପ୍ ହୋଇଛି, କିନ୍ତୁ ଯେଉଁମାନେ ଫସି ରହିଛନ୍ତି ଏବେ ବି ବିଭିନ୍ନ ସ୍ଥାନରେ, ସେମାନଙ୍କୁ ପ୍ରଥମେ ଉଦ୍ଧାର କେମିତି କରାଯିବ ସୁରକ୍ଷିତ ଭାବରେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି ଦେଖାଦେଉଛି। ବାଦଲ ଫଟା ବର୍ଷା, ସେଠି ମଧ୍ୟ ସାଂଘାତିକ ପରିସ୍ଥିତି ରହିଛି ଏବଂ ଋଷିକେଶ ଦେବପ୍ରୟାଗ ହାଇୱେ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ସେଠାରେ ମଧ୍ୟ ଯାତାୟାତ ହୋଇପାରୁନାହିଁ। ପର୍ଯ୍ୟଟକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ଏକ ପ୍ରକାର ମଧ୍ୟ ରହିଛି, ଯେହେତୁ ସେଠାରେ ପାଣି ରାସ୍ତା ଉପରେ ଚାଲୁଛି, ଜମି ରହିଛି। ବିଭିନ୍ନ ସ୍ଥାନରେ ଯେଉଁଠି ବସ୍ ଷ୍ଟପ୍ ରହିଛି, ସେଠି ମଧ୍ୟ ପାଣି ଜମି ରହିଛି। ଘର ସାମ୍ନାରେ ମଧ୍ୟ କାର୍ ଗୁଡ଼ିକ ଭାସି ଯାଉଛି। ତେଣୁ ଘର ଗୁଡ଼ିକ ମଧ୍ୟ ଭୁଶୁଡ଼ି ଯିବାର ବହୁତ ସମ୍ଭାବନା ରହିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ଘର ମଧ୍ୟ ଭୁଶୁଡ଼ି ପଡ଼ୁଛି। ତେଣୁ ଏହି ସମୟରେ ବା ଘର ଭିତରେ ଯେଉଁଗୁଡ଼ାକ ବିପଦ ସଂକୁଳ ଅବସ୍ଥାରେ ରହିଛି, ସେଠି ନ ରହିବା ଅତ୍ୟନ୍ତ ଜରୁରୀ। ସେହି ସ୍ଥାନ ତ୍ୟାଗ କରି ଅନ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି। ଏ ବାଦଲ ଫଟା ବର୍ଷା ବର୍ତ୍ତମାନ ସମୟରେ କାଳ ସାଜିଛି। 16 ଜଣଙ୍କର ମୃତ୍ୟୁ ଖବର ଆସୁଛି ସାମ୍ନାକୁ ଏବଂ ସାରା ରାଜ୍ୟରେ ମଧ୍ୟ ଜଳ ପ୍ରଳୟ ଭୟଙ୍କର ଚିତ୍ର ଏବେ ଦେଖିବାକୁ ମିଳୁଛି। ଉତ୍ତରାଖଣ୍ଡରେ ମଧ୍ୟ ଡିଫେନ୍ସ କଲେଜ ବିଲ୍ଡିଂ ସେଠାରେ ଭୁଷୁଡ଼ି ପଡ଼ିଥିବା କୁହାଯାଉଛି। ଏ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ପ୍ରଖର ସ୍ରୋତ ରହିଛି, ବର୍ଷା ପାଣି କିଭଳି ଆଗକୁ ଆଗକୁ ମାଡ଼ି ଚାଲିଛି। ତେଣୁ ସ୍ଥାନୀୟ ଲୋକେ ମଧ୍ୟ ବେଶ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକିନା କେଉଁ ସମୟରେ ବି କିଛି ବି ଘଟିପାରେ। ଏ ଗୋଟିଏ ପଟେ ପାହାଡ଼ି ରାଜ୍ୟର ଚିତ୍ର ଆପଣ ଦେଖୁଛନ୍ତି ଯେ ପାଣି ଆଉ ପାଣି, ଯୁଆଡ଼େ ବି ଦେଖିବେ ପାଣି, ଜଳ ପ୍ରଳୟ। ହିମାଚଳ ପ୍ରଦେଶରେ ଏ ବାଦଲ ଫଟା ବର୍ଷା ଆଜି ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। କାର୍, ବସ୍ ସବୁକିଛି ଭାସି ଯାଉଛି। ଶିବ ମନ୍ଦିର ଯେଉଁଠି ରହିଛି, ସେଠି ମଧ୍ୟ 9 ଜଣଙ୍କର ମୃତ୍ୟୁ ହେଉଛି ଏବଂ ଫସି ରହିଛନ୍ତି 30 ଶ୍ରଦ୍ଧାଳୁ। 621 ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 7000 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ମଧ୍ୟ ହୋଇଛି। ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ଷା କାରଣରୁ ଉତ୍ତରାଖଣ୍ଡ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା, ସବୁବେଳେ ଏଭଳି କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏଭଳି ଜଳ ପ୍ରଳୟର ସାମ୍ନା କରିବାକୁ ପଡ଼ିଥାଏ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି, ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର। ସୈନ୍ୟ ମଧ୍ୟ ଲାଗି ପଡ଼ିଛନ୍ତି, ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ଉଦ୍ଧାର କରୁଛନ୍ତି।